ବିଧାନସଭାରେ ଉପସ୍ଥାପନ ହେଲା ଅତିରିକ୍ତ ବଜେଟ୍। 12,156 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ପାଇଁ 1156 କୋଟି ଟଙ୍କା, ରତ୍ନଭଣ୍ଡାର ପାଇଁ 5 କୋଟି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ଫେଙ୍ଗାଲ। ଗଭୀର ଅବପାତରେ ପରିଣତ ହୋଇ ଆସନ୍ତାକାଲି ନେବ ବାତ୍ୟାର ରୂପ। ତାମିଲନାଡୁ ମୁହାଁ ହେବ ବାତ୍ୟା। ଓଡ଼ିଶାରେ ପଡ଼ିବନି ପ୍ରଭାବ। ଡିସେମ୍ବର 1 ଯାଏଁ ଶୁଖିଲା ରହିବ ପାଗ। ରାଜ୍ୟସଭା ଉପନିର୍ବାଚନ ପାଇଁ ଜାରି ହେଲା ବିଜ୍ଞପ୍ତି। ଡିସେମ୍ବର 20ରେ 4 ରାଜ୍ୟର 6 ଆସନ ଲାଗି ହେବ ଉପନିର୍ବାଚନ। ସୁଜିତ କୁମାରଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଆସନ। ଡିସେମ୍ବର 10ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ମାର୍ଚ୍ଚ 8ରୁ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ମାର୍ଚ୍ଚ 7ରେ ସରୁଛି ସୁଭଦ୍ରା ପ୍ରଥମ କିସ୍ତି। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଅଯଥାରେ ବ୍ୟାଙ୍କରେ ଭିଡ଼ ନ ଜମାଇବାକୁ କଲେ ଆବେଦନ। ଅଯୋଗ୍ୟଙ୍କୁ ମିଳିବନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ଦେବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। କଂଗ୍ରେସ ବିଧାୟକଙ୍କ ପ୍ରଶ୍ନରେ ଜବାବ ରଖି ତଥ୍ୟ ପ୍ରଦାନ କଲେ ପଞ୍ଚାୟତରାଜ ମନ୍ତ୍ରୀ। ଭାଙ୍ଗିଲା କନଭେୟର ବେଲ୍ଟ। ରାଜଗାଙ୍ଗପୁର ସିମେଣ୍ଟ କାରଖାନାରେ ଅଭାବନୀୟ ଘଟଣା। ବେଲ୍ଟ ଭାଙ୍ଗିବାରୁ ରାଜଗାଙ୍ଗପୁର ରାଉରକେଲା ରାସ୍ତା ବନ୍ଦ, ଯାତାୟାତ ବାଧାପ୍ରାପ୍ତ। 5 ମାସରେ ମଲେଣି 40 ହାତୀ, 5 କଲରାପତରିଆ ବାଘ। ବିଧାନସଭାରେ ତଥ୍ୟ ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ସେପଟେ ପିସିସିଏଫ୍ଙ୍କ ସୂଚନା, କାଲି ଆସିବ ଶୀତକାଳୀନ ହାତୀ ଗଣନା ରିପୋର୍ଟ।